ସତ୍ୟବାଦୀ ବ୍ଲକ ସମ୍ମୁଖରେ ଜନ ଆକ୍ରୋଶ ପ୍ରତିବାଦ ସଭା କରି ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ସତ୍ୟବାଦୀ ବ୍ଲକ ବିଜେପି ନେତା ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ହଜାର ହଜାର ବିଜେପି କର୍ମୀ ସତ୍ୟବାଦୀ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସତ୍ୟବାଦୀ ବକୁଳ ବନ ନିକଟଠାରୁ ଶୋଭାଯାତ୍ରା ବାହାରି ସତ୍ୟବାଦୀ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେପି। ବିଶେଷ କରି ବ୍ଲକରେ ପିସି କାରବାର, ଆବାସ ଦୁର୍ନୀତି, ମିଶନ ଶକ୍ତି ମହାସଂଘ ଚୟନରେ ଅନିୟମିତତା, ଦୁର୍ନୀତି, ଭତ୍ତା, ରାସନ ଯୋଗାଣରେ ଅନିୟମିତତା ଆଦି ଦାବି କରି ସରକାରଙ୍କୁ ଶାଣିତ ସ୍ୱରରେ ଟାର୍ଗେଟ କରିଥିଲା ଦଳ। ଏହାଛଡ଼ା ବର୍ଷ ବର୍ଷ ଧରି ସରକାରୀ କର୍ମଚାରୀ କାର୍ଯ୍ୟାଳୟରେ ଅବସ୍ଥାପନ କରୁଥିବା କାରଣରୁ ସାଧାରଣ ଲୋକେ ସରକାରଙ୍କ ଜନହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ବିଜେପି।
ବ୍ଲକରେ ଦୁର୍ନୀତି ବର୍ତ୍ତମାନ ଚରମ ସୀମାରେ। ଆଜି ଯେଉଁ ଜନ ଆକ୍ରୋଶ ଆନ୍ଦୋଳନ ଆଜି ଆପଣମାନେ ଦେଖିଲେ, ହଜାର ହଜାର ମହିଳା, ଆମେ ତ ଆକଳନ କରୁଥିଲୁ ପ୍ରାୟ ବୋଧେ 7000ରୁ ଉର୍ଦ୍ଧ୍ୱ ସତ୍ୟବାଦୀରେ ସାଧାରଣ ଲୋକ ଆଜି ଏଥିରେ ଆନ୍ଦୋଳନରେ ଯୋଡ଼ି ହେଇଛନ୍ତି। ଇଏ କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହଁ, ଇଏ ସାଧାରଣ ଲୋକ, ସତ୍ୟବାଦୀର ଗରିବ ଖଟିଖିଆ ମଜୁରିଆ ଲୋକ ଆଜି ଏ ଜନ ଆକ୍ରୋଶ ଆନ୍ଦୋଳନରେ ସାମିଲ ହେଇଛନ୍ତି। ନିଜ ହକର ଲଢ଼େଇ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଫନି ପଇସା ଏଠି ସାଧାରଣ ଲୋକ ନ ପାଇବା, ଫେରିଯିବା, ଇଏ ଜନ ଆକ୍ରୋଶରେ ପରିଣତ ହେଇଛି। ଏବଂ ଭତ୍ତାଠୁ ଆରମ୍ଭ କରି ଯେତିକି ପ୍ରଧାନମନ୍ତ୍ରୀଙ୍କର ଯେଉଁ 18 ଗୋଟି ଯୋଜନା ଅଛି, ଏ ଯୋଜନାରେ ସାଧାରଣ ଲୋକଙ୍କୁ ବଞ୍ଚିତ କରାଯାଉଛି। ଚାଷୀଟିଏ ବଞ୍ଚିତ ହେଉଛି, ଗରିବ ଖଟିଖିଆ ମଜୁରିଆ ଲୋକଟିଏ ବଞ୍ଚିତ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ କୋଠା ଘର ସେମାନେ ପାଉଛନ୍ତି, ସାଧାରଣ ଗରିବ ଲୋକଟିଏ ପାଇପାରୁନି। ସେଥିପାଇଁ ଏ ଜନ ଆକ୍ରୋଶରେ ପରିଣତ ହେଇଛି ଏବଂ
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଇଏ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଦୀର୍ଘ ବର୍ଷ ଧରି ଘଟିଛି, ଇଏ ଶାସନ ଏକ ସ୍ଥିର ସରକାର ରହିବା ସତ୍ତ୍ୱେ ଆର ମା ବାପା ନାହିଁ। ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣୁନାହିଁ। ଆଉ ସର୍ବଶେଷରେ ଯଦି ଦେଖିବା ତାହେଲେ ଇଏ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଇଏ ସବୁ ଆଉ ସେ ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି। 9 ବର୍ଷ 8 ମାସ ଶାସନ କଲା ପରେ ନରେନ୍ଦ୍ର ମୋଦି ଯେଉଁଭଳି ଏକ ବିକଶିତ ଭାରତର ଯୋଜନାବଦ୍ଧ ଉଦ୍ୟମ କରୁଛନ୍ତି, ତା ଏଠି ସାଧାରଣ ନାଗରିକ ସେଥିରୁ ବଞ୍ଚିତ ହେଉଛନ୍ତି। ତାର ପ୍ରତିବାଦ ଭାରତୀୟ ଜନତା ପାର୍ଟି କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ଅଧିକା ଜୋରଦାର କରିବ। ଇଏ ଶାସନର ପରିବର୍ତ୍ତନରେ ନିଶ୍ଚିତ ରୂପେ ଡବଲ ଇଞ୍ଜିନର ସରକାର ପ୍ରତିଷ୍ଠା ହେଲେ ହିଁ ସାଧାରଣ ଲୋକ ନ୍ୟାୟ ପାଇବେ ଏବଂ ତାଙ୍କ ଜୀବନ ଧାରଣ ମାନ ଉନ୍ନତ ହେବ, ସମୟ ଭିତରେ ହେବ।
ଦେଖନ୍ତୁ, 2024 ସାଧାରଣ ନିର୍ବାଚନରେ କିଛି ଫରକ ପଡ଼ିବ ଏଭଳି ଜନ
ଦେଖନ୍ତୁ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଦୀର୍ଘ 5 ବର୍ଷ ଧରି କଣାସରେ କରୁଛି ଏବଂ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସତ୍ୟବାଦୀର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଇଏ ତାଙ୍କ ଭୋଟ ମାଧ୍ୟମରେ ପ୍ରତିପାଦିତ କରେଇ ସାରିଛନ୍ତି। ଆଗାମୀ ଦିନରେ ପରିବର୍ତ୍ତନ ନିଶ୍ଚିତ ରୂପେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ହେବ ଏବଂ ଓଡ଼ିଶାର ଲୋକ ମଧ୍ୟ ପରିବର୍ତ୍ତନ ମୁହାଁ ହେଇଛନ୍ତି ଆଉ ଇଏ 25 ବର୍ଷର ଶାସନର ଅନ୍ତ ଘଟେଇବେ।
ଦେଖନ୍ତୁ, ଆଜି ଯୋଉ ଧର୍ଣ୍ଣା ପ୍ରଦର୍ଶନ ହେଇଛି, ସିଏ ହେଇଛି ସତ୍ୟବାଦୀରେ। ଭାଗ ନେଇଛନ୍ତି ସତ୍ୟବାଦୀର ଆମର ସ୍ୱାଭିମାନୀ ଜନତା। ଆୟୋଜକ ଥିଲେ ଆମର ଆଞ୍ଚଳିକ ନେତା, ଆମର ଏଠିକାର ସମସ୍ତଙ୍କ ନେତା ଓମ୍ ପ୍ରକାଶ ମିଶ୍ର ଏବଂ ଏଠିକାର ଅନ୍ୟ ନେତା, ଆମର ଜେଡପି କ୍ୟାଣ୍ଡିଡେଟ୍, ଆମର ସରପଞ୍ଚ ନୋମିନି ଇତ୍ୟାଦି। କିନ୍ତୁ ଇଏ କେବଳ ବାର୍ତ୍ତା ସତ୍ୟବାଦୀ ପାଇଁ ନୁହେଁ, ଏ ବାର୍ତ୍ତା ସମଗ୍ର ଓଡ଼ିଶା ଆଉ ଏ ବାର୍ତ୍ତା ସମଗ୍ର ଭାରତବର୍ଷ ପାଇଁ। ଆପଣମାନେ ଦେଖିଥିବେ, ତିନିଟା ରାଜ୍ୟରେ, ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼ରେ ନିର୍ବାଚନ ପ୍ରଚଣ୍ଡ ରୂପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଜିତିଥିଲା, ତାପରେ ନରେନ୍ଦ୍ର ମୋଦି ସନ୍ଧ୍ୟାବେଳେ ଯୋଉ ଭାଷଣଟି କରିଥିଲେ, ବିଜୟ ଭାଷଣ, ସେଥିରେ ସ୍ପଷ୍ଟ ଭାବରେ କହିଥିଲେ କି ଇଡି, ସିବିଆଇ ଆଉ ଯୋଉ ସେଣ୍ଟ୍ରାଲ ଏଜେନ୍ସି ଅଛି, ସିଏ ଆଉ ନରମ ପଡ଼ିବ ନାହିଁ। ଯେଉଁମାନେ ଭ୍ରଷ୍ଟାଚାର କରୁଛନ୍ତି, ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କର ପଇସା ହଡ଼ପ କରିଛନ୍ତି, ତାଙ୍କୁ ଛଡ଼ା ହେବା ନାହିଁ। ଆଉ ଆପଣ ଏବେ ଦେଖୁଛନ୍ତି, ଗଣମାଧ୍ୟମରେ ଆପଣ ଦେଖାଉଛନ୍ତି, ବିଡ଼ା କାଉଣ୍ଟିଂ ଚାଲିଛି। 400 କୋଟି କି 500 କୋଟି କି 700 କୋଟି କୋଉଠି ଯାଇକି ଯୋଉ ଅଟକିବ, ସେ ଏବେ ବି ଆମେ ଅନୁମାନ ଲଗେଇ ପାରୁନାହୁଁ। କିଛି ପଇସା ଓଡ଼ିଶାରେ ମଧ୍ୟ ଧରା ପଡ଼ିଛି। କଂଗ୍ରେସର ସାଂସଦ ଏଥିରେ ସମ୍ପୃକ୍ତ ଅଛନ୍ତି। ପୁରା ଇଣ୍ଡି ଆଲାଏନ୍ସ ସେ ଚୁପ୍ ଅଛନ୍ତି। ଯାହାକୁ ନରେନ୍ଦ୍ର ମୋଦି କହୁଛନ୍ତି ଘମଣ୍ଡିଆ ଆଲାଏନ୍ସର ଘମଣ୍ଡ, ସେ ପୁରା ଚକନାଚୁର ହେଇଯାଇଛି। ଆଉ ସ୍ୱାଭାବିକ ଭାବରେ ଆଜି ଯାହା ସତ୍ୟବାଦୀରେ ଇଏ ଯୋଉ ପ୍ରଦର୍ଶନ ହେଇଛି, ଏ ପ୍ରଦର୍ଶନ ଭ୍ରଷ୍ଟାଚାର ବିରୋଧରେ ହେଇଛି। ତତ୍ ସହିତ ଆଜିର ଦିନ କେବଳ ପ୍ରଦର୍ଶନ ଆଉ ଧର୍ଣ୍ଣାର ନୁହେଁ, ଆଜିର ପ୍ରଦର୍ଶନ ଏକ ଉତ୍ସବର ମଧ୍ୟ। କାହିଁକି କି ଆଜି ଯୋଉ ସୁପ୍ରିମକୋର୍ଟ ଗୋଟେ ବାର୍ତ୍ତା ରଖିଛି।
ସୁପ୍ରିମକୋର୍ଟ ଯୋଉ ଭର୍ଡିକ୍ଟ ଦେଇଛି, ଆର୍ଟିକଲ 370 ଯୋଉ ବାତିଲ ହେଇଥିଲା, ତାହାପରେ କିଛି ଲୋକ ଯୋଉ ସୁପ୍ରିମକୋର୍ଟରେ ଯାଇଥିଲେ, ତାକୁ ଚ୍ୟାଲେଞ୍ଜ କରିଥିଲେ। ଆଜି ସୁପ୍ରିମକୋର୍ଟର ଖଣ୍ଡପୀଠ କହିଛି କି ଏ ବାତିଲ ହେବାଟା ଉଚିତ। ଆଜି ବହୁତ ବଡ଼ ଇତିହାସ ଭାରତ ବର୍ଷରେ ରଚି ହେଇଛି। ଥରେ ଇତିହାସ ରଚା ହେଇଥିଲା ଯେତେବେଳେ ଇଏ ବାତିଲ ହେଇଥିଲା। ଆଜି ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଏଇ ନିର୍ଣ୍ଣୟ, ଯୋଉ ସରକାରର ନିର୍ଣ୍ଣୟ ଥିଲା, ତାକୁ ଟେକିକି ଯେତେବେଳେ ସୁପ୍ରିମକୋର୍ଟ ରଖିଲା, ଇଏ ଭାରତବର୍ଷର ବିଜୟ ହେଇଛି, ଭାରତବାସୀଙ୍କ ବିଜୟ ହେଇଛି। ଆଉ ନରେନ୍ଦ୍ର ମୋଦି ଯୋଉ ବିକଶିତ ଭାରତର ସଂକଳ୍ପ ନେଇଛନ୍ତି 2047 ସୁଦ୍ଧା, ଯେମିତି ହେଲେ ସତ୍ୟବାଦୀର ସ୍ୱାଭିମାନୀ ଜନତା ତାକୁ ବୁଝିଛନ୍ତି, ଏ ସ୍ୱପ୍ନକୁ ସେ ସାକାର କରିବେ। ସଞ୍ଜୀବ ଆଜ୍ଞା, ଜନତା ପାର୍ଟିର ଜିତ ହବ। ଭାରତୀୟ ଜନତା ପାର୍ଟି ଏଠି ଜିତିକି ଗୋଟେ ବିକାଶ ଉନ୍ମୁଖୀ ଏଠି ଶାସନ ସ୍ଥାପିତ କରିବ।
ଆଜିର ଏହି ବିକ୍ଷୋଭ ପ୍ରଦର୍ଶନରେ ବିଜେପି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପ୍ରମୁଖ ଏହି ଜନ ଆକ୍ରୋଶ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ଆଗାମୀ 2024 ସାଧାରଣ ନିର୍ବାଚନରେ ଜନସାଧାରଣଙ୍କର ଏହି ଆକ୍ରୋଶ ଭୋଟରେ ପରିଣତ ହେବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।